କେତେ ସୁରକ୍ଷିତ କଟକ ସହର? କଟକ ସହରକୁ ପ୍ରବେଶ କରିବାକୁ ହେଲେ ରହିଛି ୬ ଗୋଟି ପ୍ରବେଶ ପଥ, କିନ୍ତୁ ୬ଟି ଯାକ ପ୍ରବେଶ ପଥରେ ନାହିଁ କୌଣସି ସୁରକ୍ଷା ବ୍ୟବସ୍ଥା। ଏହାକୁ ନେଇ ଅଭିଯୋଗ ଆଣିଛନ୍ତି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ଯାହାଦ୍ୱାରା କଟକ ସହର ପାଲଟିଛି ଆଣ୍ଟି ସୋସିଆଲଙ୍କ ବାସସ୍ଥଳୀ। ତେବେ କଟକ ସହରରେ ପ୍ରତିଦିନ ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଅନୁପ୍ରବେଶକାରୀ ପ୍ରବେଶ କରିବା ନିହାତି ଚିନ୍ତାର ବିଷୟ ପାଲଟିଛି ବୋଲି ଅଭିଯୋଗ କରିଛନ୍ତି କଟକ ବାସିନ୍ଦା।
କଟକରେ ବହୁତ ଜାଗା ଅଛି, ଯେଉଁ ଜାଗା ଗୁଡାକ ଅନାବାଦୀ ଜାଗା, ଗୋଚର ଜାଗା। ଯେତେବେଳେ ହରିଜନ ଭାଇମାନଙ୍କୁ ଉଚ୍ଛେଦ କରାଯାଇକିରି ତାଙ୍କୁ ରଖାଯାଉଛି, କାହାକୁ ପଠେଇ ଦିଆଯାଉଛି ନୂଆପଡ଼ା, କାହାକୁ ପଠେଇ ଦିଆଯାଉଛି ଜଗତପୁର, କାହାକୁ ତ୍ରିଶୁଳିଆ, କିନ୍ତୁ ଗୋଚର ଅନାବାଦୀରେ ଦୀର୍ଘଦିନ ଧରି ରହିଛନ୍ତି ବଙ୍ଗଳାଦେଶୀ ମୁସଲମାନ, ରୋହିଙ୍ଗ୍ୟା ମୁସଲମାନ, ସେମାନଙ୍କୁ କାହିଁକି ଉଠାଯାଉନି?
ଏପଟେ କଟକ ଡିସିପି କହିଛନ୍ତି, ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ସହର ରୌପ୍ୟନଗରୀ କଟକ। ଆଉ ସହରକୁ ପ୍ରବେଶ କରିବା ପାଇଁ ଏଠି ଅଛି ୬ଟି ଏଣ୍ଟ୍ରାନ୍ସ ପଏଣ୍ଟ। ସହରର ଦକ୍ଷିଣ ପାର୍ଶ୍ୱରେ ରହିଛି ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ। ଆଇନଗତ ସମସ୍ୟାକୁ ନେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ହାଇକୋର୍ଟ ଆସନ୍ତି। ସେହିଭଳି ଉତ୍ତର ପାର୍ଶ୍ୱରେ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଛତ୍ରବଜାର, ମାଲଗୋଦାମ ଏବଂ ସହର ମଝିରେ ରହିଛି ବିଶ୍ୱସ୍ତରୀୟ ହେବାକୁ ଥିବା ଏସ୍ସିବିର ବଡ଼ ଡାକ୍ତରଖାନା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନ, ବାଦାମବାଡ଼ି, ଚୌଧୁରୀ ବଜାର, ବଜ୍ରକବାଟି ଭଳି ଜନଗହଳିପୂର୍ଣ୍ଣ ସ୍ଥାନ। ତେବେ ଏହାରି ଭିତରେ ପ୍ରତ୍ୟେକ ଦିନ ସହର ଭିତରକୁ ଆସନ୍ତି ଅନୁପ୍ରବେଶକାରୀ।
ରୋହିଙ୍ଗ୍ୟା ମୁସଲମାନ ହୁଅନ୍ତୁ କି ବାଂଲାଦେଶୀ ମୁସଲମାନ ହୁଅନ୍ତୁ, କିଭଳି ପ୍ରବେଶ ନ କରିପାରିବେ ଏବଂ କଟକ ସହରର ଯୋଉ ଭଡା ଦଉଛନ୍ତି ଯୋଉମାନେ ଘର ମାଲିକ ମାନେ, ସେମାନେ ମଧ୍ୟ ଜଗିବା ଦରକାର ଯେ ତାଙ୍କ ଘରେ କୋଉ ଭଳି ଲୋକ, କୋଉ ଭଳି ବ୍ୟବସ୍ଥାରେ ସେମାନେ ଭଡା ରହୁଛନ୍ତି। ତାଙ୍କ ପ୍ରତି ବିପଦ, ସମାଜ ପ୍ରତି ବିପଦ, କଟକ ପ୍ରତି ବିପଦ ହବ, କାରଣ ସେ ନିଜେ ଜାଣିବେନି ତାଙ୍କ ଘରେ କୋଉ ଭଳି ଲୋକ ଅଛନ୍ତି, କି ବ୍ୟବସ୍ଥା କରୁଛନ୍ତି। ଏଭଳି ବ୍ୟବସ୍ଥାକୁ ବନ୍ଦ କରିବା ଦରକାର ଆମେ ସମସ୍ତେ ଏକ ହେଇକି।
ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ନେଇ ଚିନ୍ତାରେ ଏବେ ସହରବାସୀ। କଟକ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି ସହରବାସୀ।
ଆମର କଟକ ସହରକୁ ପଶିବା ପାଇଁ ଯୋଉ ୬ଟା ଏଣ୍ଟ୍ରାନ୍ସ ଅଛି, ସେ ଏଣ୍ଟ୍ରାନ୍ସ ପଏଣ୍ଟରେ ସିସି କ୍ୟାମେରା, ପାୱାରଫୁଲ ସିସି କ୍ୟାମେରାର ବ୍ୟବସ୍ଥା କରିବାକୁ ପୋଲିସ ପ୍ରଶାସନକୁ ଅନୁରୋଧ। ଏବଂ ସେମାନେ ଏଇ ଯୋଉ ସିସି କ୍ୟାମେରା ଲଗେଇବେ, ଯୋଉ ଚେକିଂ ଉପରେ ଫୋକସ, ଚେକିଂ ଛାଡିକି ଯୋଉ ଅନୁପ୍ରବେଶକାରୀ ସହରର କେମିତି ସୁରକ୍ଷା ରହିବ ତାପରେ ମଧ୍ୟ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ।
ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ପେଟ୍ରୋଲିଂ ପାଇଁ 33ଟି ପିସିଆର୍, ଇଆର୍ଭି ରହିଛି ଏବଂ ଏହା ସହିତ ଯଦି କୌଣସି ସାଧାରଣ ଲୋକ ଅସୁବିଧାରେ ପଡ଼େ, ତେବେ ସେ ନିର୍ଦ୍ୱନ୍ଦ୍ୱରେ 112କୁ କଲ୍ କଲେ ଆମେ ତୁରନ୍ତ ପିସିଆର୍ କିମ୍ବା ଇସିଆର୍ ଘଟଣାସ୍ଥଳକୁ ପଠାଇବୁ। ବିଭିନ୍ନ ସମୟରେ ସରପ୍ରାଇଜ୍ ଭାବେ ଚେକିଂ, ବ୍ଲକିଂ ବି ଚାଲିଛି। ସେହିଭଳି ଅନୁପ୍ରବେଶକାରୀ ଯାହା ଉପରେ ସନ୍ଦେହ ସୃଷ୍ଟି ହୋଇଛି, ତାକୁ କଡ଼ା ନଜର ବି ରଖୁଛି ପୋଲିସ। ପ୍ରତ୍ୟେକ ରବିବାର ସବୁ ଥାନାରେ ପରେଡ୍ କରାଯାଉଛି। ସେହିଭଳି ୬ଟି ପ୍ରବେଶ ପଥ ପାଇଁ ବର୍ତ୍ତମାନ କେବଳ ଚେକିଂ, ବ୍ଲକିଂ ଚାଲିଛି। ଆଗାମୀ ଦିନରେ ସିସିଟିଭି ନେଟୱାର୍କିଂ ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
କ୍ରାଇମ୍ ପ୍ରିଭେନ୍ସନ କରିବା ପାଇଁ ସସ୍ପେକ୍ଟେଡ ଲୋକ ଆମର ଭେରିଫିକେସନରେ ରହୁଛି, ଆମର ତାଙ୍କ ଉପରେ ଆମର ନଜର ରହୁଛି। Anti social history sheet and DCRB history sheet ମଧ୍ୟ ମେଣ୍ଟେନ୍ କରାଯାଇଛି ବହୁତ କ୍ରିମିନାଲ ମାନେ ଅଗେନ୍ଷ୍ଟରେ। ତ ତାଙ୍କର ଆମେ ରେଗୁଲାରଲି ତାଙ୍କର ଉପରେ ନଜର ରଖୁଛୁ। ସଣ୍ଡେ କୁ ଆମର ସବୁ ଥାନାରେ ସେମାନେ ପରେଡ ବି କରାଯାଉଛି, ସେମାନେ ଆପିରାନ୍ସ ବି କରାଯାଉଛି। ତ ଏସବୁ ମେକାନିଜମ ରହୁଛି ଆମର କ୍ରାଇମ୍ କଣ୍ଟ୍ରୋଲରେ। ତାପରେ କ୍ରାଇମ୍ ଡିଟେକ୍ସନ କରିବା ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ ରହିଛି। ଆମେ କମ୍ୟୁନିଟି ରିସୋର୍ସେସକୁ ୟୁଜ କରିକି, କମ୍ୟୁନିଟି ହେଲ୍ପକୁ ନେଇକି ଆମେ ସିସିଟିଭି କ୍ୟାମେରାରେ ଗୋଟେ ନେଟୱାର୍କ କଟକ ସହରରେ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଆମ କ୍ରାଇମ୍ ଡିଟେକ୍ସନ କରିବା ପାଇଁ ବହୁତ ହେଲ୍ପଫୁଲ ହଉଛି।
କଟକ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଦିନ କେଇଟା ପରେ ଆସୁଛି ଜିରୋ ନାଇଟ୍। ତେବେ ଦେଖିବାକୁ ବାକି ରହିଲା କ'ଣ ଆକ୍ସନ ନେଉଛି କମିଶନରେଟ୍ ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।